ଯୋଗଦେଲେ ବାୟୁସେନାର ପୂର୍ବତନ ମୁଖ୍ୟ ଆରକେଏସ୍ ଭଦୌରିଆ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମାର୍ଶଲ ଭଦୌରିଆ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ବିଜେପି ବରିଷ୍ଠ ନେତା ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଜେଲ୍ରେ ଥାଇ ଜଳବୋର୍ଡକୁ ନିର୍ଦ୍ଦେଶ ଦେଲେ ଅରବିନ୍ଦ କେଜରିୱାଲ। ରାଜଧାନୀବାସୀ ସମ୍ମୁଖୀନ ହେଉଥିବା ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେଜରିୱାଲଙ୍କ ନିର୍ଦ୍ଦେଶରେ ଚିଠିକୁ ପଢ଼ି ଶୁଣାଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା। କେଜରିୱାଲଙ୍କ ନିର୍ଦ୍ଦେଶ ଓ ଆତିଶୀଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଜଳବୋର୍ଡ ଦୁର୍ନୀତିରେ ଲିପ୍ତ କେଜରିୱାଲ ଜେଲ୍ ଭିତରେ ଥାଇ ନିର୍ଦ୍ଦେଶ ଦେବା ଏକ ପ୍ରହସନ ନାଟକ ବୋଲି କହିଛନ୍ତି ବିଜେପି ନେତା ଆରପି ସିଂ। ହାଇକୋର୍ଟ କେଜରିୱାଲଙ୍କ ଆବେଦନ ଖାରଜକୁ ଠିକ୍ କହିଛି ବିଜେପି। ଦୁର୍ନୀତିଖୋର ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ବଦଳରେ କଠୋର ଦଣ୍ଡ ମିଳିବା ଉଚିତ ବୋଲି କହିଛି ବିଜେପି। ପଞ୍ଜାବ ମୁଖ୍ୟମନ୍ତ୍ରୀ ବିଜେପି ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଭୟଭୀତ କରାଇବା ପାଇଁ ବିଜେପି ନୀଚ ସ୍ତରକୁ ଚାଲିଯାଇଛି ଓ ଏହାର ଜବାବ ଜନତା ଦେବେ ବୋଲି କହିଛନ୍ତି ଭଗବନ୍ତ ମାନ। 9 ଥର ସମନ ପାଇବା ପରେ କାହିଁକି କେଜରିୱାଲ ଇଡି ନିକଟରେ ହାଜର ହେଲେନି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି ସେ ସଚୋଟ ଥିଲେ, ତେବେ ସେ ଜେରାର ସମ୍ମୁଖୀନ ହେବା ଉଚିତ ଥିଲା। କେଜରିୱାଲଙ୍କ ଗିରଫକୁ ନେଇ ଦିଲ୍ଲୀକୁ ହୁଲସ୍ତୁଲ କରୁଛି ଆମ୍ ଆଦମୀ ପାର୍ଟି। ଆଜି ବିଭିନ୍ନ ସ୍ଥାନରେ ଆପ୍ କର୍ମୀମାନେ ପ୍ରତିବାଦ କରିଛନ୍ତି। ପୁଲିସ ସହିତ ମୁହାଁମୁହିଁରେ କିଛି କର୍ମୀଙ୍କୁ ଗିରଫ କରାଯାଇଛି। ଦଳ କହିଛି, ଯଦି କେଜରିୱାଲଙ୍କୁ ଛଡ଼ା ନଯାଏ ତେବେ ଉଠିବ ପଡ଼ିବ ଦିଲ୍ଲୀ। କେଜରିୱାଲଙ୍କ ଗିରଫ ଦୁର୍ନୀତି ଉପରେ ଛାଟ, ଏହି ସ୍ଲୋଗାନ ସହିତ ବିଜେପି ଆଜି ଦିଲ୍ଲୀରେ ପ୍ରଦର୍ଶନ କରିଛି। ହୋଲିକା ଦହନ ଯେଭଳି ପାପର ବିନାଶ ହୁଏ, ସେଭଳି କେଜରିୱାଲଙ୍କ ଗିରଫ ଦିଲ୍ଲୀରେ ଦୁର୍ନୀତି ଶେଷ କରିବ ବୋଲି କହିଛି ବିଜେପି। ହିମାଚଳ ପ୍ରଦେଶରେ କଂଗ୍ରେସର ବିକ୍ଷୋଭ। ଦଳର ଅଯୋଗ୍ୟ ଘୋଷିତ 6 ଜଣ ବିଦ୍ରୋହୀ ବିଧାୟକ ବିଜେପିରେ ସାମିଲ ହେବା ପରେ ତାତି ଉଠିଛି ଉତ୍ତରପ୍ରଦେଶ କଂଗ୍ରେସ। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରି ବିରୋଧ ପ୍ରଦର୍ଶନ କରିବା ସହିତ ବିଜେପି ଉପରେ ବର୍ଷିଛି। ଭାରତୀୟ ଯବାନଙ୍କ ସହିତ ହୋଲି ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସକାଳୁ ଲେହରେ ପହଞ୍ଚି ଯବାନଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ହୋଲି ଖେଳିଛନ୍ତି। ନିଜ ହାତରେ ଯବାନଙ୍କୁ ମିଠା ଖୁଆଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ହୋଲି ପାଇଁ ଉତ୍ସବ ମୁଖର ରାଜସ୍ଥାନ। ବିଶେଷ କରି ପୁଷ୍କରରେ ହୋଲିର ବିଶେଷତ୍ୱ ରହିଛି। ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁ ସହିତ ବିଦେଶୀ ଶ୍ରଦ୍ଧାଳୁ ବି ପୁଷ୍କର ପହଞ୍ଚିଛନ୍ତି। ନିର୍ବାଚନ ମାହୋଲରେ ରାଜନୀତିର ରଙ୍ଗ। ବଜାରକୁ ଆସିଛି ଯୋଗୀ ଓ ମୋଦି ହୋଲି। ଭଳିକି ଭଳି ରଙ୍ଗର ପ୍ୟାକେଟରେ ଦେଖିବାକୁ ମିଳିଛି ଉଭୟଙ୍କ ପୋଷ୍ଟର। ଗ୍ରାହକ ମଧ୍ୟ ଏହାକୁ କିଣିବାକୁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ବ୍ୟବସାୟୀ କହିଛନ୍ତି, ପୂର୍ବ ଅପେକ୍ଷା ଏଥରକ ବ୍ୟବସାୟ ଭଲ ହେଉଛି। ସବୁଠି ଆଇପିଏଲ୍ କ୍ରେଜ୍। ବଜାରକୁ ଆସିଛି କ୍ରିକେଟରଙ୍କ ନାଁରେ ହୋଲି ରଙ୍ଗ ଏବଂ ଅବିର। ଯୁବବର୍ଗ, କୁନି ପିଲା ଏହି ହୋଲି ରଙ୍ଗ କିଣିବାକୁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଦିନକ ପରେ ହୋଲି, ଜମିଛି ହୋଲି ବଜାର। ପିଚକାରୀ, ଅବିର, ମୁଖା ଓ ଅନ୍ୟାନ୍ୟ ଆକର୍ଷଣୀୟ ସାମଗ୍ରୀରେ ଭରପୁର ଦୋକାନ। ବ୍ୟବସାୟ ଭଲ ହେଉଛି। ମନପସନ୍ଦର ଜିନିଷ ହାତ ପାହାନ୍ତାରେ ମିଳୁଛି। ତେଣୁ ଉଭୟ ଗ୍ରାହକ ଓ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ହୋଲି ପାଇଁ ଉଜ୍ଜୟିନୀ ମହାକାଳଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ବଡ଼ି ଭୋରୁ ବାବା ମହାକାଳଙ୍କ ଭସ୍ମ ଆଳତୀ ସହିତ ସ୍ୱତନ୍ତ୍ର ପୂଜାପାଠ କରାଯାଇଛି। ସେପଟେ 3 ଦିନର ଛୁଟି ପଡ଼ିବା ଯୋଗୁଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। କାର୍ଗିଲରେ କମିନି ତୁଷାରପାତ। ରାସ୍ତାଘାଟ ସବୁଠି ଜମିଛି ବରଫ ଖଣ୍ଡ। ଯାତାୟାତ ବାଧାପ୍ରାପ୍ତ ହେବା ଯୋଗୁଁ ମେସିନ୍ ସାହାଯ୍ୟରେ ଏହାକୁ କଢ଼ାଯାଉଛି। କିଛି ସ୍ଥାନରେ ପର୍ଯ୍ୟଟକ ଫସି ରହିଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଛି 13ରୁ ଅଧିକ ଦୋକାନ। ଘଟଣା ସିଲିଗୁଡ଼ିର। ଆଜି ଭୋରୁ ଏକ ଦୋକାନରେ ନିଆଁ ଲାଗିଥିବା ବେଳେ କ୍ରମଶଃ ଅନ୍ୟ ଦୋକାନକୁ ଏହା ବ୍ୟାପିଥିଲା। ଘଟଣାରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ତେବେ କୌଣସି ବ୍ୟକ୍ତିଙ୍କର ମୃତାହତ ନେଇ ସୂଚନା ନାହିଁ। ଅଗ୍ନିକାଣ୍ଡରେ ଜଳି ଉଠିଲା ମଲ୍। ଗୁଜୁରାଟ ଅହମ୍ମଦାବାଦର ଟିଆରପି ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ କୌଣସି ବ୍ୟକ୍ତିଙ୍କର ମୃତାହତ ହୋଇନାହିଁ। ତଥାପି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଗକୁ ନିର୍ବାଚନ ଓ ହୋଲି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଯାଞ୍ଚ କରାଯାଉଛି। ପୁଲିସ ସହିତ ସ୍ନିଫର ଡଗ୍, ରେଳ ଷ୍ଟେସନ, ବସ୍ଷ୍ଟପ୍, ବିମାନ ବନ୍ଦର ଯାଞ୍ଚ କରି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଚେଷ୍ଟା କରାଯାଉଛି।